ପୁଣି ବିବାଦରେ ଜୟନାରାୟଣ। କେତେବେଳେ ଦଳରେ ଅଣଦେଖା ତ କେତେବେଳେ ବନ୍ଦେ ଉତ୍କଳ ଜନନୀକୁ ନେଇ ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ରହିଛନ୍ତି। ଆଉ ଏଥର ପୋଲିସକୁ ସିଧା ଧମକ ଦେଇ ପୁଣି ନିଜ ଦଳକୁ ଅଡୁଆରେ ପକାଇଛନ୍ତି ସମ୍ବଲପୁର ବିଧାୟକ। ଥାନା ଜାଳିଦେବି, ବନ୍ଧୁକ ଧରି ମାରିବି ଭଳି ଭାଷାରେ ପୋଲିସକୁ ଧମକ ଦେଇଛନ୍ତି ସମ୍ବଲପୁର ବିଧାୟକ। 2023ରେ ମହିଳା ପୋଲିସ ଅଧିକାରୀଙ୍କୁ ମାଡ଼ ମାରିବା ମାମଲାରେ ସୁପ୍ରିମକୋର୍ଟ ତାଙ୍କ ଆଗୁଆ ଜାମିନ ନାମଞ୍ଜୁର କରିଦେଇଥିଲେ। ଏହାପରେ ପୁଣି ନିଜ ଲକ୍ଷ୍ମଣରେଖା ଡେଇଁଛନ୍ତି ଜୟନାରାୟଣ। ସେପଟେ ପ୍ରଶ୍ନ ଉଠୁଛି, ଆଇନ ଶୃଙ୍ଖଳା କଥା କହୁଥିବା ବିଜେପି ସରକାର ନିଜ ଦଳର ବିଧାୟକଙ୍କ ବିରୋଧରେ ଆକ୍ସନ ନେବେ କି? କାହିଁକି ରାଗିଲେ ଜୟନାରାୟଣ? ହନୁମାନ ଜୟନ୍ତୀ ପୂର୍ବରୁ ବୁଧବାର ସନ୍ଧ୍ୟାରେ ଗୋଲବଜାର ଛକରେ ଝଣ୍ଡା ଶୋଭାଯାତ୍ରାରେ କିଛି ଯୁବକ ଖଣ୍ଡା ପ୍ରଦର୍ଶନ କରିବାକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ପୋଲିସର ବିନା ଅନୁମତିରେ କିପରି ଖଣ୍ଡା ପ୍ରଦର୍ଶନ କରାଯାଉଛି ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଥିଲେ। ଏହାପରେ ଭିଡିଓ ଉଠାଇ ପୋଲିସକୁ ପଠାଇଥିଲେ। କିଛି ସମୟ ମଧ୍ୟରେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଭିଡିଓ ପ୍ରମାଣ ଆଧାରରେ ଟାଉନ ଥାନା ପୋଲିସ ଘଟଣାସ୍ଥଳରୁ ଖଣ୍ଡା ଜବତ କରିବା ସହ 8 ଜଣଙ୍କ ନାଁରେ ମାମଲା ରୁଜୁ କରିଥିଲା। ଏହାକୁ ନେଇ ପୋଲିସକୁ ଜୟନାରାୟଣ ଧମକ ଦେଇଥିବା ଅଭିଯୋଗ ହୋଇଛି। ଧମକ ଦେଲେ ଜୟନାରାୟଣ। ଘଟଣାକୁ ନେଇ ସମ୍ବଲପୁର ଟାଉନ ଥାନା ଆଇଆଇସିଙ୍କୁ ଫୋନ୍ କରି ଜୟନାରାୟଣ ଧମକ ଚମକ ଦେଇଥିବା ଅଭିଯୋଗ ହୋଇଛି। କାହିଁକି ତାଙ୍କ ପିଲାଙ୍କ ଖଣ୍ଡା ଜବତ କରାଯାଇଛି ପ୍ରଶ୍ନ କରିବା ସହ ଅସଭ୍ୟ ଭାଷାରେ ଗାଳି କରିଥିଲେ। ଏହାସହ ଥାନା ପୋଡ଼ିଦେବାକୁ ବି ଚେତାବନୀ ଦେଇଥିଲେ। ବନ୍ଧୁକ ଧରି ବୁଲିବେ ଓ ସମସ୍ତଙ୍କୁ ଗୁଳି କରି ମାରିବେ, ସେମାନଙ୍କୁ ପିଟିବେ ବୋଲି ପୋଲିସ ଆଇଆଇସିଙ୍କୁ ଜୟନାରାୟଣ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଟାଉନ ଥାନାରେ ଜୟନାରାୟଣଙ୍କ ବିରୋଧରେ ଏତଲା ରୁଜୁ କରାଯାଇଛି। କିଛିଦିନ ପୂର୍ବରୁ ମଧ୍ୟ ହନୁମାନ ଜୟନ୍ତୀ ବୈଠକରେ ତାଙ୍କୁ ଚ୍ୟାଲେଞ୍ଜ କଲେ ଖଣ୍ଡା ବୁଲାଇବେ ବୋଲି କହିଥିଲେ ଜୟନାରାୟଣ। ପୋଲିସ ସହ ପୂର୍ବରୁ ବି ବିବାଦ। 2023ରେ ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ଆନ୍ଦୋଳନ କରିବା ବେଳେ ତତ୍କାଳୀନ ବିରୋଧୀ ଦଳ ନେତା ଜୟନାରାୟଣ ମହିଳା ପୋଲିସ ଅଧିକାରୀଙ୍କୁ ଚାପୁଡ଼ା ମାରିଥିଲେ। ଏହାପରେ ତତ୍କାଳୀନ ଧନୁପାଲି ଆଇଆଇସିଙ୍କ ଏତଲା କ୍ରମେ ଜୟନାରାୟଣଙ୍କ ନାଁରେ ବିଭିନ୍ନ ଦଫାରେ ମାମଲା ରୁଜୁ କରାଯାଇଥିଲା। ପରେ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ମାମଲାରେ ଜୟନାରାୟଣଙ୍କୁ ଆଗୁଆ ଜାମିନ ଦେବାକୁ ମନା କରିଥିଲେ ସର୍ବୋଚ୍ଚ କୋର୍ଟ। କେତେବେଳେ ବନ୍ଦେ ଉତ୍କଳ ଜନନୀକୁ ନେଇ ବିବାଦୀୟ ବୟାନ ତ କେତେବେଳେ ଦଳରେ କୋଣଠେସା ହେବା ନେଇ ଆକ୍ରୋଶ ବୟାନକୁ ନେଇ ବିବାଦରେ ରହିଛନ୍ତି ଜୟନାରାୟଣ। ତେବେ ପୋଲିସକୁ ଧମକ ଦେବା ତାଙ୍କ ଅଡୁଆ ବଢ଼ାଇପାରେ।